ମଣ୍ଡିରେ ଦଲାଲ ରାଜ, ବ୍ୟବସାୟୀଙ୍କ ଇସାରାରେ ଚାଲିଛି ମଣ୍ଡି। ଏ ହେଉଛି ମାଲକାନଗିରି ପୋଟେରୁ ମଣ୍ଡିର ଦୃଶ୍ୟ। ଡିସେମ୍ବର ମାସରେ ଟୋକେନ୍ ପାଇଥିବା ଚାଷୀ ମଣ୍ଡିରେ ଧାନ ରଖି ଜଗିଛନ୍ତି, କିନ୍ତୁ ଦଲାଲମାନେ ମଣ୍ଡି ପରିଚାଳକଙ୍କୁ ହାତଗୁଜା ଦେଇ ସୁପାରିଶ କଲେ ସେହି ଟୋକନ ଧାନକୁ ତୁରନ୍ତ ଉଠାଇ ନିଆଯାଉଥିବା ଅଭିଯୋଗ ହୋଇଛି। କେବଳ ପୋଟେରୁ ମଣ୍ଡି ନୁହେଁ, ଜିଲ୍ଲାର ପ୍ରାୟ ମଣ୍ଡିରେ କିଛି ନା କିଛି ସମସ୍ୟା ଲାଗି ରହିଛି। ବିଶେଷ କରି ଏସ୍ଏଚ୍ଜି ପରିଚାଳିତ ମଣ୍ଡିରେ ମହିଳାଙ୍କ ସମ୍ପର୍କୀୟ ତଥା ଦଲାଲମାନଙ୍କ ପ୍ରାଦୁର୍ଭାବ ଅଧିକ ଦେଖିବାକୁ ମିଳିଛି। ଜିଲ୍ଲା ଯୋଗାଣ ଅଧିକାରୀ କିନ୍ତୁ ସବୁ ଠିକ୍ ଚାଲୁଥିବା କହିଛନ୍ତି।
ବେପାରୀମାନେ, ଏତେ ବେପାରୀମାନେ ଆସୁଛନ୍ତି ମାଣ୍ଡିରେ ଯେ କହି ହେଉନାହିଁ। ସବୁ ବେପାରୀମାନଙ୍କ ନାଟ ଚାଲୁଛି ମାଣ୍ଡିରେ। ଏ ଲୋକ ଯେଉଁମାନେ ମାଣ୍ଡି ଚଲାଉଛନ୍ତି, ସେମାନେ ଭିତରେ ଭିତରେ କ'ଣ କରୁଛନ୍ତି, ପଇସା ପତ୍ର ଖାଇକିରି ବୋଧେ ଏମିତି କରୁଛନ୍ତି।
ମୋର 1 ତାରିଖର ମାଣ୍ଡି ଅଛି, ମୁଁ ଏବେ ଯାଇ ଟିକେଟ୍ ପାଇନାହିଁ। ଏଇଠି ଚାଲୁଛି, ସବୁ ବେପାରୀମାନେ ଆସିକିନା ପଇସା ପତ୍ର ଦେଉଛି, ସେମାନେ ଏକା ଟୋକନ ନେଇଯାଉଛି। ଆମ ଚାଷୀମାନଙ୍କ ପାଇଁ ପୁରା କିଛି ମିଳୁନାହିଁ।
ଏବେ ଆମର 30 ଡିସେମ୍ବର ଟୋକନ ଯେଉଁ ଅଛି, ହଁ, ଫାଷ୍ଟ କମ୍ ଫାଷ୍ଟ ବେସିସ୍ ଯାଉଛି। ଆଉ ସେମାନେ ଆଣି ଆଡ଼ଭାନ୍ସ ଧାନ ପକାଇଛନ୍ତି। ମୁଁ ଭାବୁଛି ସ୍ମୁଥ୍ ଚାଲିଛି, ଆଉ ଫ୍ୟୁଚରରେ କିଛି ଟାର୍ଗେଟ୍ ବି ଦରକାର ହେଇପାରେ ଟୁ କଭର ଅଲ୍ ଫାର୍ମର୍ସ।
ଅଧିକାରୀଙ୍କୁ ତାଗିଦ କଲେ ମନ୍ତ୍ରୀ, ସରକାରଙ୍କୁ ଘେରିଲା ବିଜେଡି। ମଣ୍ଡିରୁ ସୁବ୍ୟବସ୍ଥିତ ଢଙ୍ଗରେ ଧାନ ଉଠାଇବାକୁ ପୁଣି ଯୋଗାଣ ଅଧିକାରୀଙ୍କୁ ଚେତାବନୀ ଦେଇଛନ୍ତି ମନ୍ତ୍ରୀ। କହିଛନ୍ତି, ଯେଉଁଠି ଅଭିଯୋଗ ଆସିବ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ମଣ୍ଡି ସମସ୍ୟାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ଅବ୍ୟବସ୍ଥାକୁ ନେଇ ଚାଷୀ ରାସ୍ତାକୁ ଓହ୍ଲାଇଲେଣି। ସରକାର ସବସିଡି କାଟିବାକୁ ଯୋଜନା କରୁଥିବା ଅଭିଯୋଗ ଆଣିଛନ୍ତି ବିଜେଡି ବିଧାୟକ ରାଜା ସ୍ୱାଇଁ।
ଆମର ପ୍ରୋକ୍ୟୁରମେଣ୍ଟ ଠିକ୍ ଭାବରେ ଚାଲିଛି। କଟନୀ ଛଟନୀର ପ୍ରଶ୍ନ ଉଠିବ ନାହିଁ, ମୁଁ କହିଛି, ଏଗେନ୍ ଆଉ ଥରେ କହୁଛି, ଯେଉଁଠି ଯେଉଁଠି କିଛି ଅଫିସର୍ସ ମାନେ ନେଗ୍ଲେକ୍ଟ କରୁଛନ୍ତି, ସେମାନଙ୍କୁ ଆକ୍ସନ୍ କାଲି ନିଆଯାଇଛି, ଆକ୍ସନ୍ ଆଗକୁ ମଧ୍ୟ ନିଆଯିବ।
ଆଧାର ଅଥେଣ୍ଟିକେସନ୍ ହେଇସାରିଲା ପରେ eKYC କରାଯାଉଛି। ଇଏ ଗୋଟିଏ ଆଳ ଏବଂ ଲୋକଙ୍କୁ ଯେତେ ସବସିଡ଼ି ତାଙ୍କର ପେଟ ପାଟଣାରୁ, ତାଙ୍କ ପେଟରେ, ତାଙ୍କର ଦୈନନ୍ଦିନ ଶିକ୍ଷା, ସ୍ୱାସ୍ଥ୍ୟ, ଅନ୍ୟାନ୍ୟ ସବୁ ବ୍ୟବସ୍ଥାରୁ ତାଙ୍କୁ ବଞ୍ଚିତକରଣ କରିବା କାର୍ଯ୍ୟକ୍ରମ କରାଯାଉଛି।
ଏଥର କଟନୀ ଛଟନୀ ବନ୍ଦ, ଦଲାଲ ମୁକ୍ତ ମଣ୍ଡି ଚାଲିଥିବା ରାଜ୍ୟ ସରକାର କହୁଛନ୍ତି। ମନ୍ତ୍ରୀ ଯୋଗାଣ ଅଧିକାରୀଙ୍କୁ ତାଗିଦ କରୁଛନ୍ତି, କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଉଛନ୍ତି, କିନ୍ତୁ ବିଭିନ୍ନ ମଣ୍ଡିରେ ଚାଷୀ ହଇରାଣ ହେଉଥିବା ଅଭିଯୋଗ ଆସୁଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀଙ୍କ ସହ ଦେବବ୍ରତ ସାନା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନ ଚିନ୍ମୟଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।